ଆଜିର ଟପିକ୍ ହେଉଛି ଅନୁଶୀଳନୀ 1Aର 2 ନମ୍ବର କ୍ୱେଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିବା ପିଲାମାନେ। ତ ଏଠି କ'ଣ କହିଛି ଦେଖ, କ୍ୱେଶ୍ଚିନ୍ ଟିକେ ଦେଖ। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ 1ରେ ହେଉଛି ଅନନ୍ୟ ସମାଧାନ ସମ୍ଭବ, 2ରେ ଅସଂଖ୍ୟ ସମାଧାନ ସମ୍ଭବ, 3ରେ ସମାଧାନ ସମ୍ଭବ ନୁହେଁ। ଆଚ୍ଛା, କେଉଁ ଏଇ ଯେଉଁ ଦୁଇଟା ଯୋଡ଼ି ଦେଇଛି ଦେଖ, ଆଇରେ କ'ଣ ଦେଇଛି ନା x plus y plus 1 equal 0, ଆଉ ଗୋଟେ x minus y plus 1 equal 0। ଏମିତି ଦୁଇ ଦୁଇଟା ଯୋଡ଼ି ଯୋଡ଼ି ଦେଇଛି। ତ ଆମେ ତା ଭିତରୁ ଚେକ୍ କରିବା କେଉଁଟା ଅନନ୍ୟ ସମାଧାନ ହେବ, କେଉଁଟା ଅସଂଖ୍ୟ ସମାଧାନ ହେବ, କେଉଁଟା ସମ୍ଭବ ହେବ ନାହିଁ। ଯଦି ପିଲାମାନେ ସରଳସହ ସମୀକରଣ ସମ୍ବନ୍ଧିତ ସମସ୍ତ ବେସିକ୍ କନସେପ୍ଟର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିନଥିବେ, ତାହେଲେ ଯାଇକିନା ଡେସ୍କ୍ରିପସନ୍ ବକ୍ସରେ ତାକୁ ଦେଖିଦିଅନ୍ତୁ ପ୍ରଥମେ, ତାପରେ ଏଇ କୋଶ୍ଚିନ୍ ଯାକ କରିବା ପାଇଁ ଆପଣଙ୍କୁ ସହଜ ହେବ। ତ ଫାର୍ଷ୍ଟ ତ ଆମକୁ କ'ଣ କହିଛି ନା ଅନନ୍ୟ ସମାଧାନ। ସବୁବେଳେ ମନେ ରଖିବ, ଅନନ୍ୟ ସମାଧାନ ପାଇଁ ତା କଣ୍ଡିସନଟା ହେଉଛି a1 by a2 not equal to b1 by b2. Okay, a1 by a2 not equal to b1 by b2. ତାପରେ କହୁଛି କ'ଣ ନା ଅନନ୍ୟ ପରେ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପାଇଁ ହେଉଛି କଣ୍ଡିସନଟା କ'ଣ ନା a1 by a2 equal to b1 by b2 and equal to c1 by c2. Okay, ତାପରେ କହୁଛି ସମାଧାନ ସମ୍ଭବ ନାହିଁ। ସମାଧାନ ସମ୍ଭବ ନୁହେଁ, ତା ପାଇଁ କ'ଣ କଣ୍ଡିସନ୍ ନା a1 by a2 equal to b1 by b2 not equal to c1 by c2. ତ ଏଇ ଯେଉଁ ତିନିଟା କଣ୍ଡିସନ୍ ଏଠି ଲେଖିଲି, ଏ ତିନିଟା କଣ୍ଡିସନ୍କୁ ଆଧାର କରିକିନା ଆମେ ସବୁ କ'ଣ କରିବା, ଏଇ ଛଅଟା କୋଶ୍ଚିନ୍ର ସମାଧାନ ଆମେ କରିବା। Okay, first question, x plus y plus 1 equal to 0, ଆଉ ଗୋଟେ କ'ଣ ନା x minus y plus 1 equal to 0। ଏଠାରେ a1 କିଏ ନା a1 ହେଉଛି ଇକ୍ୱେସନ୍ 1 କିଏ ଆ ଭିତରୁ ଏଇଟା ପ୍ରଥମଟା। ତ ଇକ୍ୱେସନ୍ 1ର ଏକ୍ସର ସହଗ, ଏକ୍ସର ସହଗ ଏଇଠି କିଏ ଅଛି ନା କିଛି ନାହିଁ, କିଛି ନାହିଁ ମାନେ ଏଠି 1 ଅଛି। ଓକେ, b1 କିଏ ନା ୱାଇର ସହଗ, ୱାଇ ସାଇଡ଼୍ରେ ଏଠି କ'ଣ ଅଛି କିଛି ନାହିଁ, ତାମାନେ ଇଏ ବି 1। ତାପରେ ହେଉଛି c1, c1 କିଏ ଏଠି ନା c1 ହେଉଛି ଯେଉଁ ଧ୍ରୁବାଙ୍କ ପାର୍ଟଟା, ଧ୍ରୁବାଙ୍କ ପାର୍ଟ କିଏ ଏଠି ନା 1 ପ୍ଲସ୍ 1, ତେଣୁ ଏଇଟା ହେଉଛି c1। ତାପରେ a2, a2 equation 2କୁ ଯିବା, ଏକ୍ସର ସହଗ ଏଠି କିଏ କିଛି ନାହିଁ ମାନେ 1। ତାପରେ b2, b2 ଏଇଠି ୱାଇର ସହଗ କିଏ ନା କିଛି ନାହିଁ ମାନେ 1, ଏଠି ଚିହ୍ନ କ'ଣ ଅଛି ମାଇନସ୍ ଅଛି, ତ -1। c2 କିଏ, c2 ହେଉଛି +1। ତ ଏହିପରି ଭାବରେ ଆମେ କ'ଣ କରିଦେଲେ a1 b1 c1 a2 b2 c2 ଆମେ ବାହାର କରିଦେଲେ। ତାପରେ କ'ଣ କରିବା ନା ତାପରେ ଏଇଠି ଲେଖିବା a1 by a2 ବାହାର କରିଦେବା। a1 by a2 କିଏ ହେବ ନା 1 by 1 is equal to କେତେ ନା 1 ଗଲା। ତାପରେ ବାହାର କରିବା କ'ଣ ନା b1 by b2, b1 by b2 କିଏ ନା 1 by minus 1, 1 by minus 1 is equal to କେତେ ନା -1। ତାପରେ ହେଉଛି c1 by c2, c1 by c2 କିଏ ନା 1 by 1 is equal to 1। ତ ଏହିପରି ଭାବରେ ଆମେ କ'ଣ କଲେ ନା a1 by a2, b1 by b2, c1 by c2 ଆମେ ବାହାର କରିଦେଲେ। a1 by a2 କ'ଣ ବାହାରିଲା 1, b1 by b2 କ'ଣ ବାହାରିଲା -1, c1 by c2 ବାହାରିଲା 1। ତାମାନେ ଏଥିରୁ କ'ଣ ପାଇଲେ ନା ଉପରୋକ୍ତ ତଥ୍ୟରୁ ପାଇଲେ, ଉପରୋକ୍ତ ତଥ୍ୟରୁ ପାଇବା କ'ଣ ପାଇବା ନା ଦେଖ a1 by a2 କେତେ ବାହାରିଛି 1, b1 by b2 କେତେ ବାହାରିଛି -1, ତାମାନେ ଏଇ ଦୁଇଟା ଯାକ ସମାନ ନୁହେଁ। 1 ଆଉ -1 କ'ଣ ସମାନ? ସମାନ ନୁହେଁ, ତେଣୁ ଏଇ ଦୁଇଟା ବି ସମାନ ନୁହେଁ। ତାମାନେ ଆମେ ପ୍ରଥମେ ପାଇଲେ କ'ଣ ନା a1 by a2 not equal to b1 by b2 ହେଲା। ତାମାନେ ଏଥିରେ କେଉଁ କଣ୍ଡିସନଟା ସାଟିସ୍ଫାଏ କଲା ପ୍ରଥମ କଣ୍ଡିସନକୁ, ତାମାନେ ଅନନ୍ୟ ସମାଧାନ। ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ।
ଓକେ, ସେମିତି ତାପରେ କୋଶ୍ଚିନ୍ଟା କରିବା। 2 ନମ୍ବର କୋଶ୍ଚିନ୍ କରିବା। 2 ନମ୍ବର କୋଶ୍ଚିନ୍ କ'ଣ କହିଛି ନା x plus y plus 1 is equal to 0 ଦେଇଛି। ତାପରେ କହିଛି 2x plus 2y plus 2 equal to 0। Okay, ଦୁଇଟା ସମୀକରଣ ଲେଖିଦେଲେ। ସେମିତି ଏଠାରେ କ'ଣ କରିବା ନା ଏଠାରେ a1 କିଏ? A1 ହେଉଛି ଏକ୍ସର ସହଗ, ଏଠି କିଛି ନାହିଁ ମାନେ 1 ଗୁଣା ହେଇକି ଅଛି ସବୁବେଳେ, ତେଣୁ a1 ହେଉଛି 1। B1 କିଏ ନା b1 ହେଉଛି ୱାଇର ସହଗ, ୱାଇର ସହଗ ଏଠି କିଏ ଗୁଣା ହେଇକି ଅଛି? କିଛି ନାହିଁ ମାନେ ଏଠି 1 ଗୁଣା ହେଇଛି। C1 କିଏ? C1 ହେଉଛି ଧ୍ରୁବାଙ୍କ ବା ସ୍ଥିରାଙ୍କ, ଏଠି କିଏ ନା 1। ଓକେ, ତାପରେ ହେଉଛି a2। a2 ଏଠି କିଏ ନା a2 ହେଉଛି ଏକ୍ସ ସହଗ, ଏଠି କିଏ ଅଛି ନା 2 ଅଛି, 2। ୱାଇର ସହଗ କିଏ ନା b2। b2 ହେଉଛି ୱାଇର ସହଗ, ଏଠି କିଏ ନା 2। ତାପରେ c2, c2 ଏଠି କିଏ ନା 2। ତ ଏହିପରି ଆମେ କ'ଣ ଲେଖିଦେଲେ? A1 B1 C1 a2 b2 c2 ପାଇଗଲେ। ତାପରେ କ'ଣ କରିବା ନା ବାହାର କରିବା a1 by a2। a1 by a2 କିଏ ନା 1 by 2, 1 by 2, 1 by 2 comma b1 by b2। b1 b2 କିଏ ନା ଏପଟେ 1 ଅଛି, ତଳେ ଅଛି ଏଠି 2, ତ 1 by 2। c1 by c2 କିଏ ନା ଇଏ ବି ସେ ଉପରେ 1 ତଳେ 2। ତାହେଲେ କ'ଣ ପାଇଲେ ଆମେ ନା a1 by a2 ବାହାରିଲା 1 by 2, b1 by b2 ବାହାରିଲା 1 by 2, c1 by c2 ବାହାରିଲା 1 by। ତମ ତିନିଟାକ ମୂଲ୍ୟ ଆମର ସମାନ ବାହାରିଲା। ତାହେଲେ ଆମେ ଲେଖିପାରିବା କ'ଣ ନା ଉପରୋକ୍ତ ତଥ୍ୟରୁ ପାଇବା, ଉପରୋକ୍ତ ତଥ୍ୟରୁ ପାଇବା କେତେ ନା a1 by a2 equal to b1 by b2 equal to c1 by c2। Okay, ତ ଆମେ ପାଇଲେ କ'ଣ ନା a1 by a2, b1 by c2, ଏ ତିନିଟା କର୍ମ ସମାନ ପାଇଗଲେ। ତାହେଲେ ଆମେ ଅତଏବ କ'ଣ ପାଇଲେ? ଅତଏବ ସହ ସମୀକରଣ ଦ୍ୱୟର ସମାଧାନ। ଦେଖ, ତିନିଟା ସମାନ ପାଇଲେ କେଉଁ କଣ୍ଡିସନ ଏଇଟା ଆସୁଛି? ତିନିଟା ସମାନ ହେଲେ ଅସଂଖ୍ୟ ସମାଧାନ। ଦ୍ୱୟର ସମାଧାନ ଅସଂଖ୍ୟ। ଓକେ, ତ ଏଇ ହିସାବରେ ଆମେ କ'ଣ କଲେ ନା 2 ନମ୍ବର ଉତ୍ତର ହେଲା କ'ଣ ବାହାରିଲା ଆମର 2 ନମ୍ବର ଉତ୍ତର ନା ଅସଂଖ୍ୟ ସମାଧାନ। ତାପରେ କରିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ସେମିତି କ'ଣ କହିଛି? X plus y plus 1 is equal to 0। ଆଉ ଗୋଟେ କହିଛି x plus y plus 3 equal to 0। ଠିକ୍ ସେହିପରି କ'ଣ କରାହେବ ନା ଏଠି କ'ଣ କରିବା ନା ଏଠାରେ a1 is equal to 1, b1 is equal to 1, c1 is equal to 1। ତ ଏଠାରେ ଆମେ କ'ଣ ପାଇଲେ? a1 ପାଇଲେ 1, b1 ପାଇଲେ 1, c1 ପାଇଲେ 1। ସେମିତି a2, a2 କେତେ ହେବ ନା a2 ହେଉଛି ଏଇଠି କେତେ କିଏ ଅଛି ନା x ସହଗ ଏଇଠି କିଏ ନା 1, b2 ହେଉଛି y ସେମିତି କ'ଣ ମଲ୍ଟିପ୍ଲାଏ ହେଇକି ଅଛି ନା 1, c2 କିଏ ନା 3। ତ ଆମେ ପାଇଗଲେ। ତାପରେ କ'ଣ କରିବା ନା ଲେଖିବା a1 by a2 ବାହାର କରିବା। a1 by a2 କେତେ ହେବ ନା 1 by 1 is equal to 1 comma ସେମିତି b1 by b2 ବାହାର କରିବା। b1 by b2 କେତେ ହେବ ନା 1 by 1 is equal to 1, 1 by 1 is equal to 1। ତାପରେ c1 by c2 ବାହାର କରିବା। c1 by c2 କେତେ ହେବ ନା 1 ବାଇ 3, ତ ସେ ସେମିତି 1 ବାଇ 3 ରହିଲା। ତାହେଲେ ଏଇ ଉପରେ ତିନି ତଥ୍ୟରୁ ଆମେ କ'ଣ ପାଇଲେ? ଦେଖ, a1 by a2 ହେଲା 1, b1 by b2 1, ତାମାନେ ଏ ଦୁଇଟା ପ୍ରଥମ ଦୁଇଟା ସମାନ। ତୃତୀୟଟା କ'ଣ ହେଲା 1 ବାଇ 3, ମାନେ ଏଇଟା ଏ ତୃତୀୟଟା ଏଇ ଦୁଇ ଜଣ ସହିତ ସମାନ ନୁହେଁ। ତାହେଲେ ଆମେ ପାଇଲେ ଉପରୋକ୍ତ ତଥ୍ୟରୁ ପାଇବା a1 by a2 equal to b1 by b2 not equal to c1 by c2। A c1 by c2 ସହିତ ଏଇଟା ସମାନ ନୁହେଁ। ତାମାନେ ଏଇଟା କେଉଁ କଣ୍ଡିସନ୍ ଆସିଲା? 3 ନମ୍ବର କଣ୍ଡିସନ୍, ସମାଧାନ ସମ୍ଭବ ନୁହେଁ। ତାହେଲେ ଅତଏବ ସହ ସମୀକରଣର ସମାଧାନ ସମ୍ଭବ ନୁହେଁ। ଓକେ, ଏଠାରେ ୱାନ୍ରେ କ'ଣ ବାହାରିଲା ନା ସରଳ ସହ ସମୀକରଣ ସମାଧାନ ଅନନ୍ୟ ହେବ। ଟୁରେ କ'ଣ ବାହାରିଲା ନା ଅସଂଖ୍ୟ ସମାଧାନ ରହିବ। ଥ୍ରୀରେ କ'ଣ ବାହାରିଲା? ସମାଧାନ ସମ୍ଭବ ନୁହେଁ। ସେହିପରି ଏଇ ପ୍ରକାର ଏଇ ମେଥଡ଼ ଆପ୍ଲାଏ କରିକିନା IV, V ଆଉ VI ମଧ୍ୟ କରାଯାଇପାରିବ। ଆଉ ଅଧିକା ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ବକ୍ସକୁ ସବୁବେଳେ ଚେକ୍ କରୁଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଆଗାମୀ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ।